କ'ଣ ଲାଗୁଛି ଭାଇ ମୋ ସେପଟ ଭାଇ ବୁଲିଲ ଭାଇ। ଚ୍ୟାନେଲ୍ ନେମ୍ ତ ପୁରା ଫୁଟିକି ଦେଖାଯାଉଥିବ, ଯାଇକି ସବସ୍କ୍ରାଇବ୍ କରିଦେବ।
ହେଲମେଟ୍ ସେଟଅପ୍ ରେଡ଼ି, କ୍ୟାମେରା ବି ଅଲମୋଷ୍ଟ ଚାର୍ଜ ହେଇଯିବଣି, ବହୁତ ସମୟ ହେଲାଣି ବସିଲାଣି, ଚାର୍ଜ ହେଇଯିବଣି। ତ ଏଇଟା ହେଲମେଟ୍ରେ ନୂଆ ଲାଗିଛି ସେଟଅପ୍। ଏ ସେଟଅପ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ହ୍ୟାଲୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଲିପୁ ଭାଇ ଜିନ୍ଦଗିର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଏବେ ପାଖାପାଖି 4ଟା ହେଇଯିବ। ଦୋକାନ ଆସି ଶୋଇପଡ଼ିଥିଲି। ତ ବାଇକ୍ରେ ବହୁତ ଦିନ କିଛି ମଡ଼ିଫିକେସନ୍ ହେଇନି। ଯେଉଁଟା ଲାଷ୍ଟ ମଡ଼ିଫିକେସନ୍ ହେଇଥିଲା, ସେ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ କରେଇଥିଲି। ତ ଆଜି ବାଇକ୍ରେ କିଛି ନ୍ୟୁ ଜିନିଷ ଲଗେଇବାର ଅଛି, ସେଇଟା ଆପଣମାନଙ୍କୁ ଡାଇରେକ୍ଟ ବାଇକ୍ରେ ଦେଖାଉଛି କ'ଣ ଲଗେଇବି। Direct see you in bike, okay. ତ ଇଏ ହେଉଛି ସେଇ ଜିନିଷ ଯେଉଁଟା ଆଜି ବାଇକ୍ରେ ଇନଷ୍ଟଲ୍ ହେବାର ଅଛି। ଯେଉଁ ମଡ଼ିଫିକେସନ୍ ଗୋଟେ ଲାଷ୍ଟ ରହିଯାଇଥିଲା, ସେଇଟା ମୁଁ ଅପଡ଼େଟ୍ କରିପାରିଲିନି। ଓ ଭାଇ ସାହେବ, ଏଇଟା ଗଳି ପଡ଼ିବ। ଓକେ, ତ ଆମ ମୋଟୋ ବ୍ଲଗ୍ ସେଟଅପ୍ ରେଡ଼ି, ଆମ ପାନ୍ଥର ବି ରେଡ଼ି। ତ ଡାଇରେକ୍ଟ ଦେଖାହେଉଛି ଆପଣମାନଙ୍କୁ ମୋଟୋ ବ୍ଲଗିଂ ସେଟଅପ୍ରେ। ଆମ ବାଇକ୍ର କୋଲ୍ଡ ଷ୍ଟାର୍ଟ କରିଦେବା, ମର୍ଣ୍ଣିଂର ଷ୍ଟାର୍ଟ ହେଇନି। ଯେକୌଣସି ଭାଇ ବାଇକ୍ ଚଲାନ୍ତୁ ଆପଣମାନେ, first of all cold start କରିବେ। କୋଲ୍ଡ ଷ୍ଟାର୍ଟ କରି ବାଇକ୍ ଛାଡ଼ିଦେବେ ରିଲାକ୍ସରେ। କିଛି ସମୟ ଗଲା ପରେ ତାର ରେସ୍ ଅଟୋମେଟିକ୍ ଡାଉନ୍ ହେଇଗଲା ପରେ ତାପରେ ବାଇକ୍ ରାଇଡ଼୍ କରିବେ। So check this out, guys. ଆମ ବାଇକ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବେ। ଆଉ ଇଏ ରହିଲା ଆମ କାଳୁ। କାଳୁ, ଟାଟା, ବାଏ ବାଏ। ଆସିକି ଦେଖାଉଛି ତ। ଜଷ୍ଟ 2-3 କିଲୋମିଟର ଯିବାର ଅଛି। ଏଇ ପାଖରେ ଗୋଟେ ଗ୍ୟାରେଜ୍ ଅଛି, ସେଇଠି ମଡ଼ିଫିକେସନ୍ କରେଇବି, ସେଇଠି ଲଗେଇବି। ଓ ଏଇ ଯେଉଁ ପିକଅପ୍ଟା ନା ଭାଇ, ପୁରା ମାଇଣ୍ଡ ବ୍ଲୋଇଂ। ବାଇକ୍ରେ ଇଞ୍ଜିନ୍ ଅଏଲ୍ ନାହିଁ, ଇଞ୍ଜିନ୍ ଲାଇଟ୍ଟା ଜଳିକି ରହୁଛି, ଦେଖିପାରୁଥିବେ। ବୋଧେ ଇଞ୍ଜିନ୍ ଅଏଲ୍ ପଡ଼ିବ। ଦେଖିବା, ଆଜି ଯାହା ବି କିଛି ବାଇକ୍ରେ କାମ ଥିବ, ସବୁ କିଛି କାମ ସାରିଦେବା। ଆଜି ବାଇକ୍ ପୁରା ଚକାଚକ କରିଦେବା, ପୁରା ବ୍ରାଣ୍ଡ ନ୍ୟୁ। କାହିଁକିନା ବହୁତ ଦିନ ହେବ ବାଇକ୍ରେ କିଛି କାମ ହେଇନି, ବାଇକ୍ ସେମିତି ରହିଥିଲା ଘରେ। ଏଇ ଜିନିଷଟା ଭାଇ ବହୁତ ଅକଳିଆ କରୁଛି, ବହୁତ ଅସୁବିଧା ହେଉଛି ଜିନିଷଟା ଚଲେଇବା ପାଇଁ, ଟିକେ ଫ୍ରିଲି ରାଇଡ଼୍ କରିହେଉନି। अबे चलना, हाँ, इसे कहते हैं पिकअप। ओ भाई, क्या लगा यार। ଏଇ ଦେଖ, ଇଣ୍ଡିକେଟର ଡାହାଣକୁ ଦେଇ ବାଁକୁ ଚଲେଇଛନ୍ତି ଭାଇ। ବାଇକ୍ ଚଲାଉଛନ୍ତି, ଇଣ୍ଡିକେଟର ଜଳୁଛି କି ନ ଜଳୁଛି କିଛି ପଚାର ନାହିଁ। ଏଇଥିପାଇଁ ଆକ୍ସିଡେଣ୍ଟଟା ହୁଏ। ନିଜେ ଯଦି ଭାଇ କେୟାରଫୁଲି ଚଲେଇବ ନା, କାହାକୁ ଦୋଷ ଦେବାକୁ ପଡ଼ିବନି। ଓ ସରସ୍ୱତୀ ପୂଜା ଚାଲିଛି ଆଉ ପାପା କି ପରି ମାନେ ପୂଜା କରୁଛନ୍ତି। ଓକେ, ତ ଫାଇନାଲି ଆମ ଅପୁନ ଭାଇଙ୍କ ଗ୍ୟାରେଜକୁ ଏଣ୍ଟ୍ରି। ଆରେ ଭାଇ, ଗ୍ୟାରେଜରେ ନାହାନ୍ତି, ଗ୍ୟାରେଜ ମେଲା କରିଦେଇ ପଳେଇଛନ୍ତି।
ଗୋଟେ ଇଞ୍ଜିନ୍ ଅଏଲ୍ ପଡ଼ିବ ଆଉ ଏଇଟା କ୍ଲଚ୍ କେବୁଲ୍ ଅଛି, କ୍ଲଚ୍ କେବୁଲ୍ଟା ସେପଟେ ପଡ଼ିବ। କ୍ଲଚ୍ କେବୁଲ୍ଟା ଖରାପ ଅଛି ଆର। ଏଇଟା ମଝିରେ ଛିଡ଼ି ଯାଇଥିଲା ମୁଁ ରାଇଟ୍ କଲାର। ଏଇ ଦେଖ, ଟୋଟାଲି ଆଉ ରିଲିଜ୍ ହେଉନି, ଏଇଟା ଟୋଟାଲି ଯାଇଛି ଭାଇ। ଆ ଦେହରେ ସ୍କୁଟର କେବୁଲ୍ ପଡ଼ିଛି। ବାଟରେ ଥରେ ଯାଇଥିଲି, ପୁରା ପ୍ରୋବ୍ଲେମ୍ ହେଇଯାଇଥିଲା। ଏଇଟା ହେଉଛି କ୍ୟାଷ୍ଟ୍ରଲର ପାୱାର ୱାନ୍ 1030, ଯେଉଁଟାକି ଭାଇ ୟାମାର ଓରିଜିନାଲ୍ ୟାମା ଲ୍ୟୁବ୍ ଯେଉଁଟା ଆସୁଛି ତାଠୁ ବେଟର୍, ଫାର୍ ବେଟର୍।
ଏଟା ପାଖାପାଖି ଦେଖିପାରୁଥିବେ ପ୍ରିଣ୍ଟ ଅଛି, 546 ଟଙ୍କା। ଅଫ୍ ମାର୍କେଟରେ ଏଇଟା ପଡ଼ିଯିବ 480। ତ ମୁଁ ପ୍ରିଫର୍ କରିବି, ଆପଣମାନେ ଯେଉଁମାନେ ବି R15 on କରୁଛନ୍ତି, ସେମାନେ କ୍ୟାଷ୍ଟ୍ରଲ୍ ଆକ୍ଟିଭ୍ ପକାନ୍ତୁ ଆଫ୍ଟର ସର୍ଭିସ୍। ସର୍ଭିସ୍ ସରିଲା ପରେ କ୍ୟାଷ୍ଟ୍ରଲ୍କୁ ପ୍ରିଫର୍ କରନ୍ତୁ। ବାଇକ୍ର engine oil, clutch cable, air filter ସବୁ କାମ ସରିଲା ପରେ ଏବେ ରିୟର ହ୍ୱିଲ୍ର କାମ ଷ୍ଟାର୍ଟ ହେଇଗଲା। ଏଇଟା ଖୋଲା ହେଇସାରି ହ୍ୱିଲ୍ଟା ଲାଗିବ। ତ ଭାଇ, ଗୋଟେ ହ୍ୱିଲ୍ କଭର୍ ଲାଗିବା ପାଇଁ ଟୋଟାଲି କେତେ ଖୋଲା ଖୋଲି ହେଇଯାଇଛି। ଠିକ୍ ଅଛି, ଏଇଟା ବୋଧେ ଖୋଲା ହେବ। ଏ ଡିସ୍ପ୍ୟାକ୍ଟା ଖୋଲା ହେଇସାରିଲା ପରେ ତାପରେ ଲାଗିବ। ଓକେ, ଦେଖିବା। ଏଇଟା ଖୋଲା ହେବ ନୁହଁ?
ସେନ୍ସରଟା ଖୋଲା ହବ।
ଏଇଟା କ'ଣ, ଏଇଟା ଏବିଏସ୍ର ସେନ୍ସରଟା ରହୁଛି ଭାଇ? Check this out guys, କ'ଣ ଲାଗୁଛି ଭାଇ ମୋ ସେପଟ ଭାଇ ବୁଲିଲ ଭାଇ। ଚ୍ୟାନେଲ୍ ନେମ୍ ତ ପୁରା ଫୁଟିକି ଦେଖାଯାଉଥିବ, ଯାଇକି ସବସ୍କ୍ରାଇବ୍ କରିଦେବ। ମୋବାଇଲ ଲାଗୁଛି। ଖାଲି ଗାଡ଼ିରେ ଫିଟ୍ ହେଲା ପରେ, ୱାନ୍ସ ଗାଡ଼ି ମଡ଼ିଫାଇ ହେଇଗଲା ମାନେ ତ ଅଲଗା ପ୍ରକାର ଆସିଯିବ। ଟାଙ୍ଗି ଟେଟ୍ରାହାଇଡ୍ରୋ ନ୍ୟୁ କ୍ୟାମ୍ପସ୍ ପାଖରେ ଆଙ୍କ ଭାଇଙ୍କର ସପ୍ ଅଛି ଆଉ ବାଇକ୍ ୱାର୍କସପ୍ ନାଁରେ ଅଛି। ଏଇଠୁ ସିଧା ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଠି ଲେଖା ହେଇଛି ଗଣପତି ମୋଟର୍ସ। ଏଇଠି ସିଧା ଆସିବ, ଗଣେଶ ଲେଫ୍ଟ ସାଇଡ଼୍ରେ ପଡ଼ିବ। ବହୁତ ବଢ଼ିଆ ଜାଗା ଆଉ ଭାଇ ସର୍ଭିସ୍ ବି ବହୁତ ବଢ଼ିଆ ଦେଉଛନ୍ତି। ଭାଇ, ଫୋମିଂ ୱାସ୍ର ପ୍ରାଇସ୍ କେତେ କ'ଣ ରହୁଛି?
ଫୋମିଂ ୱାସ୍ ରହୁଛି 60 ଟଙ୍କା।
ଫୋମିଂ ୱାସ୍ 60 ଟଙ୍କା। ଫାଇନାଲି ଗାଇସ୍, ଦେଖିପାରୁଥିବେ ମଡ଼ିଫିକେସନ୍ ରେଡ଼ି। ହ୍ୱିଲ୍ ଲାଗିଗଲା, ବ୍ୟାକ୍ ହ୍ୱିଲ୍ ଲାଗିଯାଇଛି, ଖାଲି front wheel nut bolt tight ହେବ। ହ୍ୱିଲ୍ଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଦୁଇଟାଙ୍କ ଚକାରେ ହ୍ୱିଲ୍ ଲାଗିଲେ ଭଲ ଲାଗୁଛି ନା ସିଙ୍ଗିଲ୍ ଟାୟାର ରଖିବା, ପଛ ଟାୟାରରେ ଖାଲି ହ୍ୱିଲ୍ ରହିବ, କଭରଟା ସେଇଟା ରହିଲେ ଭଲ ଲାଗିବ? କମେଣ୍ଟରେ ଆପଣମାନଙ୍କ ଓପିନିଅନ୍ ଜଣାଇବେ, କେଉଁଟା ଭଲ, କେଉଁଟା ରହିଲେ ଭଲ ଲାଗିବ, ମୁଁ ସେଇଟା ରଖିବି। ଭାଇ, ଯାହା ବି ହେଲେ କିଛିଟା କମେଣ୍ଟ ଦେବେ ଭାଇ, ବହୁତ ବଢ଼ିଆ ଲାଗିବ ଏଇଟା। ଆପଣମାନେ ଯେତେ ଲାଇକ୍ କମେଣ୍ଟ ଦେବେ, ସେତେ ମୋତେ ଇନ୍ସପିରେସନ୍ ଅଧିକା ମିଳିବ, ସେତେ ମୋତେ ଭିଡ଼ିଓ କରିବା ପାଇଁ ଆହୁରି ଆଗକୁ ବଢ଼ିବା ପାଇଁ ବହୁତ ଇଚ୍ଛା ହେବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।